ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ। ଅସ୍ତରଙ୍ଗରୁ ଦୁଇଟି ମାଛ ଧରା ଡଙ୍ଗା ସମୁଦ୍ରରୁ ମାଛ ଧରି ବାଲି ପ୍ଲଟକୁ ମାଛ ବିକ୍ରି କରିବାକୁ ଆସୁଥିବା ସମୟରେ ଘଟିଛି ଅଘଟଣ। ଦୁଇଟି ଡଙ୍ଗା ସାଥୀ ହୋଇ ଆସୁଥିବା ସମୟରେ ହଠାତ୍ ଗୋଟିଏ ଡଙ୍ଗା ଭାରସାମ୍ୟ ହରାଇ ନେହେରୁ ବଙ୍ଗଳା ମୁହାଣରେ ପ୍ରବଳ ଢେଉ କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଉକ୍ତ ଡଙ୍ଗାରେ 5 ଜଣ ମତ୍ସ୍ୟଜୀବୀ ପାଣିରେ ପହଁରୁଥିବା ସମୟରେ ଅନ୍ୟ ଡଙ୍ଗାଟି ଉକ୍ତ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଡଙ୍ଗାରେ ରହିଥିବା ମାଛ ସହିତ ଜାଲ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ପାଣିରେ ଭାସି ଯାଇଥିବା ନେଇ ସୂଚନା ମିଳିଛି। ତେବେ ବୁଡ଼ିଯାଇଥିବା ଡଙ୍ଗାକୁ ଅନ୍ୟ ଡଙ୍ଗାଟି ଉଦ୍ଧାର କରିବା ସହିତ ମୁହାଣ ମୁହଁରେ ପ୍ରଖର ସ୍ରୋତ ସତ୍ତ୍ୱେ କୂଳକୁ ଆଣିବାରେ ସକ୍ଷମ ହୋଇଥିଲା। ତେବେ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ କିଛି ଆହତ ହୋଇଥିବା ବେଳେ ବଖାଣିଥିଲେ ସେହି ସମୟର କଥା। କିଭଳି ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ମା ରାମଚଣ୍ଡୀ ତାଙ୍କର ଦୁଃଖ ଶୁଣିବା ସହିତ ଆମେ ସମସ୍ତେ ଜୀବନ ନେଇ ଫେରିଛୁ ବୋଲି କହିଛନ୍ତି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ।
ଆମେ ଆସୁଥିଲୁ ଖଣିଟା ପଛରେ, ଆମେ ଆଗରେ ଆସୁଥିଲୁ ଆଜ୍ଞା। ଗୋଟେ ଲହଡ଼ା ଆଇଲା, କିନ୍ତୁ ଟାପା ଓଲଟେଇ ଦେଲା। ଆମେ 5 ଜଣ ଯାକ ପୁରା ଡଙ୍ଗା ତଳେ ପଡ଼ିଥିଲୁ, ପଛରେ ବୁଡ଼ିକି ବାହାରିଲୁ। ଆମେ ଆଉ ପଛରେ 2 3ଟା ହେଲାରୁ ଆମେ ନିଶ୍ୱାସ ନାହିଁ, ପଛରେ ବୁଡ଼ିକି ଧରି ଡଙ୍ଗା ଧରି ଆଜ୍ଞା ବା ଧରିଲୁ।
ଡଙ୍ଗା ତଳେ ପଶି
ଧର 2 ଘଣ୍ଟା ଖଣ୍ଡେ ଆମେ ରହିଲୁ ସମୁଦ୍ରରେ। ଆଉ ଅନ୍ୟ କେହି ଟାପା ନାହାନ୍ତି, ମେରାନୀ କେହି ନାହାନ୍ତି ଆଜ୍ଞା। ଉପରେ ସବୁ ଲୋକ ଫଟୋ ଫଟୋ ଦେଖନ୍ତି, କେହି ନାହାନ୍ତି। ଆମର ପଛ ଡଙ୍ଗା ଥିଲା, ସେ ପଛରେ ଆସିଲା, ଆସିକିରି ଜାଲ ପଳେଇଲା, ତାକୁ ଉଦ୍ଧାର କଲା। ତାପରେ ଆମକୁ ନେଇକିରି ଆମ ଡଙ୍ଗାକୁ ଆମେ 8, ଆମେ 5 ଜଣ, ସେ 3 ଉଠେଇକିରି ତାକୁ ଡଙ୍ଗାକୁ 2 ଘଣ୍ଟା ପରେ ଟେକିଲୁ। ଟେକିବା ପରେ ଆସିଲୁ ଏମିତି 10 ଜଣ ଆମେ ମହାନଦୀ ପ୍ରଥମ ଧାରରେ। କିଛି ନାହିଁ ଆଜ୍ଞା, ପ୍ରଶାସନ କେମିତି ମେରାନ କେହି ନାହାନ୍ତି ଆଜ୍ଞା, କିଛି ନାହିଁ। ଆମେ ଏମିତି ଆମେ ଅନେଇଛୁ ଗୋଟେ କିଏ ଆସିବ, କେହି ନାହାନ୍ତି ଆଜ୍ଞା।
ଭଗବାନ ଆଜି ବଞ୍ଚେଇଲେ।
ଆମ ମା, ଆମେ ଡାକିଲୁ କାହାକୁ? ମା ରାମଚଣ୍ଡୀ କି ମା ବଞ୍ଚେଇଛୁ।
ରାମଚଣ୍ଡୀ ବଞ୍ଚେଇଛନ୍ତି।
ଆଜ୍ଞା।
4:30 ବେଳକୁ ସମୁଦ୍ରରୁ ଆସୁଥିଲୁ ଫିସିଂ କରି। ଫିସିଂ ଆସିବା ବାଦେ ଆମେ ଆଗ ପଛ 2 ଖଣ୍ଡ ଯୋଡ଼ି ଡଙ୍ଗା ଆସୁଥିଲୁ। ଆସିଲା ପରେ ଗୋଟେ ନଈରେ ପାଣି ପଡୁଛି, ଗୋଟେ ବଡ଼ ଲହଡ଼ାଟେ ଉଠିଲା, ଆମକୁ ଟେକି ଫୋପାଡ଼ି ଦେଲା। ଟେକି ଫୋପାଡ଼ି ଦେବା ବାଦେ ଆମ ପଛରେ ଯୋଉ ଡଙ୍ଗାଟା ଆସୁଥିଲା, ଆମେ ସେଇ ଆମକୁ ଉଦ୍ଧାର କଲା। ଆମେ ତାକୁ ନଉଟା କରି ଆସିଲୁ। କୌଣସି ମେରାନୀ ଫେରାନୀ ଆମ ପାଖରେ କେହି ନାହାନ୍ତି ସାର୍। ଆମେ ତ ନଉଟିକି ସମସ୍ତେ ପାଣି ଭାସୁଛୁ, ଆଉ ଡଙ୍ଗା ସବୁ ନଉଟି ପଡିଛି। ଆଉ
କଣ ଭାବିଥିଲେ ଆପଣ ମାନେ ବଞ୍ଚି
ବଞ୍ଚି ଆମେ
ବଞ୍ଚିବାକୁ ଆଶା ସାର୍। ଆମ ଯଦି ଆମ ଡଙ୍ଗାଟା ନଥାନ୍ତା, ଆମେ କଣ ବଞ୍ଚିଥାନ୍ତୁ ସାର୍? କୌଣସି ମେରାନୀ ନାହିଁ ନା ଫେରାନୀ ନାହିଁ, କେହି ନାହାନ୍ତି। ଆମେ ସେଇଠୁ ଉଦ୍ଧାର କରି ଆମ ଡଙ୍ଗାଟା ଆଣିକି ଆସିଲା।
କୌଣସି ପ୍ରଶାସନ ଉଦ୍ଧାର କରିବା
ନାଇଁ, ଯେତେବେଳେ ଲେଉଟି ପଡ଼ିଲେ ଆପଣ କେତେ ସମୟ ପାଣି ଦେଇଥିଲେ?
ତଥାପି ନା ଘଣ୍ଟା ତ 3 ଘଣ୍ଟା, ଘଣ୍ଟାଏ ଖଣ୍ଡେ ହବ, ଘଣ୍ଟାଏ ଖଣ୍ଡେ ହବ।
ଘଣ୍ଟା ଖଣ୍ଡେ ଆପଣ ପାଣି ଥିଲେ।
ମାନେ କେମିତି
ଭାବୁଥିଲେ ସେ ପରିସ୍ଥିତିକୁ ଦେଖିଲା ପରେ ଆପଣ ମାନେ କଣ ଭାବୁଥିଲେ କଣ?
କଣ ସାର୍ ଭାବିବା, ଆମେ ତ ସମୁଦ୍ର ଲାଇନ ସବୁବେଳେ ଚଳୁଛୁ ନା, କଣ ଭାବିବା କଣ? ଆମେ ଦେଖୁଛୁ ତ ଜିନିଷ ନଉଟି ପଇଲା। ଆଉ ଆଜ୍ଞା ଆମେ ଗୋଟେ ଯୋଡାଏ ଲୋକ ପହଁରିକି ସବୁ ଆସ ଜିନିଷ ସବୁ ଉଠଉଥିଲେ।
କଣ ଚିତ୍ର ଥିଲା?
ଆଉ କଣ 3ଟା ମଣିଷ ଆମେ ଡଙ୍ଗା ଉପରେ ରହିକି ଆଶ୍ରୟ ନେଇଥିଲୁ। ଆଉ ବଙ୍ଗଳା ଉପରେ ତ ସବୁ ପଥର ବନ୍ଧରେ ସବୁ ଲୋକ, ଶହ ଶହ ଲୋକ ଦେଖୁଥିଲେ।
କଣ?
ସାର୍ ଆଉ କଣ କରିବୁ? ଆଉ ଆମେ ତ ସମୁଦ୍ର ଖୋଲୁ, ଜୀବନ ମରଣ ଆଉ କଣ ଆଉ ସାର୍ କେହି ପହଞ୍ଚି ନାହାନ୍ତି, ପ୍ରଶାସନ ଟୋଟାଲ ପହଞ୍ଚି ନାହାନ୍ତି।
ଯଦି ଆପଣଙ୍କ ପଛରେ ସେ ଡଙ୍ଗାଟି ନଥାନ୍ତା ଆପଣ?
ସାର୍, ଆମ ଯଦି ଆମ ଡଙ୍ଗା ନିଜ ଡଙ୍ଗା ନଥାନ୍ତା, ଆମ ଫିସିଂ ଡଙ୍ଗା, ତାହେଲେ ଆମ ପରିସ୍ଥିତିଟା ଅଲଗା ପ୍ରକାର ଜଟିଳ ହେଇଥାନ୍ତା।
କଣ ହେଇଥାନ୍ତା?
ବଞ୍ଚିପାରେ ନା ମରିପାରେ, ଆଉ କଣ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।